ଏ ଜନସମାଜଟା ଉଜୁଡ଼ି ଯାଉଛି, ମୃତ୍ୟୁ ମୁଖରେ ପଡ଼ିଯାଉଛି, ସଂସାର ଉଜୁଡ଼ି ଯାଉଛି, କିନ୍ତୁ ସରକାରଙ୍କ ମୁଣ୍ଡରେ ସେଇଟା ଚେତା ପଶୁନି।
ସରକାର ଆସିବା ପୂର୍ବରୁ ଆମକୁ ଇସ୍ତାହାରରେ ଲେଖିଥିଲେ ଯେ ଆମେ ଭୋଟ ପାଇଲେ ମଦ ପୁରା ଟୋଟାଲ ବନ୍ଦ କରିଦେବୁ। କିନ୍ତୁ ସେତେବେଳେ ଭୋଟ ପାଇଗଲେ, ମଦ ବନ୍ଦ କଣ କରିବେ, ଆହୁରି ଦିନକୁ ଦିନ ଦୋକାନ ବଢେଇ ଚାଲିଛନ୍ତି, ମାନେ ଲୋକଙ୍କୁ ମଦୁଆ କରି ଚାଲିଛନ୍ତି।
କାନ ଖୋଲି ଶୁଣ ସରକାର, ମଦ ପ୍ରସାରଣ ନାହିଁ ଦରକାର, ଏଭଳି ସ୍ଲୋଗାନ ଦେଇ ଦୀର୍ଘ 55 ଦିନ ହେଲା ପଦଯାତ୍ରା କରୁଛନ୍ତି ମଦକୁ ବିରୋଧ କରୁଥିବା ସଚେତନ ନାଗରିକମାନେ। ଏ ଦୃଶ୍ୟ ମୁଁ ଦେଖାଉଛି, ଏମାନେ ସେଇମାନେ ଯେଉଁମାନେ କି ଆଜକୁ 55 ଦିନ ହେଲା ପଦଯାତ୍ରା କରୁଛନ୍ତି ଏବଂ ଓଡ଼ିଶାରେ ମଦକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରାଯାଉ ବୋଲି ସେମାନେ ଦାବି ରଖନ୍ତି। ଯେତେବେଳେ ସରକାର, ବର୍ତ୍ତମାନର ନୂଆ ସରକାର ଯେ 2 ବର୍ଷ ପୂର୍ତ୍ତି କରିସାରିଛନ୍ତି, ମଦକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଥିଲେ ସରକାର, କିନ୍ତୁ ସରକାର ଆସିବା ପରେ ଓଡ଼ିଶାରେ ମଦ ବ୍ୟାନ୍ ହବାର ନାଁ ଧରୁନି, ବରଂ ମଦକୁ କୋଉଭଳି ଭାବରେ କୌଶଳ କ୍ରମେ ବିକ୍ରି କରାଯାଇ ପାରିବ, ଆପଣ ଟେଟ୍ରା ପ୍ୟାକ୍ କଥା କୁହନ୍ତୁ, ବିଭିନ୍ନ କଥା ଆସିଛି, ଏହାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରାଯାଉଛି। 55 ଦିନ ଆଜି ପଦଯାତ୍ରାରେ ପହଞ୍ଚିଛି। ଯେଉଁମାନେ ବିରୋଧ କରୁଛନ୍ତି, ଆମେ ସେମାନଙ୍କ ସହିତ ସିଧାସଳଖ କଥା ହେବା ଏବଂ ଆଲୋଚନା କରିବା ଏ ସମ୍ପର୍କରେ। ଆପଣମାନେ ମଦକୁ ବିରୋଧ କରୁଛନ୍ତି, 55 ଦିନ ହବ ଆପଣମାନେ ପଦଯାତ୍ରା କରୁଛନ୍ତି, କଣ କହିବେ?
ଆଶା କରିଥିଲୁ, ଏଇ ଯେଉଁ ସରକାର ଏ ନିର୍ବାଚନ ପୂର୍ବରୁ ଘୋଷଣା କରିଥିଲେ ଯେ ଆମେ ଯଦି ସରକାରକୁ ଆସିବୁ, ତାହେଲେ 2029 ମସିହା ମଧ୍ୟରେ ଓଡ଼ିଶାକୁ ସମ୍ପୂର୍ଣ୍ଣ ନିଶାମୁକ୍ତ କରିବୁ। ତ ୟା ଭିତରେ 2 ବର୍ଷ ତ ଅଧିକା ହେଇଗଲାଣି, କିନ୍ତୁ ମଦ ବନ୍ଦ କରିବେ କ'ଣ, ମଦ ଦୋକାନ ବଢ଼େଇ ଚାଲିଛନ୍ତି। ତେଣୁ ସେଇ ଯେଉଁ ପ୍ରତିଶ୍ରୁତି ଭଙ୍ଗ କରିଛନ୍ତି, ତାର ପ୍ରତିବାଦ ସ୍ୱରୂପ ଆମେ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ଖାଲି ଭୁବନେଶ୍ୱର ନୁହଁ, ସାରା ଓଡ଼ିଶାରେ ଏରକମ ଭାବରେ ପ୍ରତିବାଦ ଚଲେଇଛି। ଆଶା କରୁଛୁ ଏ ଜନସାଧାରଣଙ୍କ ଏଇ ଯେଉଁ ଧ୍ୱନି ଏ ସରକାରଙ୍କୁ ନିଶ୍ଚୟ ପହଞ୍ଚିବ ତାଙ୍କ ପାଖରେ ଏବଂ ତାଙ୍କ ସଦ୍ବୁଦ୍ଧି ହେବ ଏ ଓଡ଼ିଶା ରାଜ୍ୟରୁ ସମ୍ପୂର୍ଣ୍ଣ ନିଶାମୁକ୍ତ କରିବା ପାଇଁ।
55 ଦିନ ହେଇଗଲା, ଏପର୍ଯ୍ୟନ୍ତ କିଛି ପ୍ରଭାବ ପଡ଼ିଲାନି। ଆଗାମୀ ଦିନରେ କଣ ପଦକ୍ଷେପ ନେବେ?
ଆପଣ ସ୍ୱରାଜ ଆନ୍ଦୋଳନ ଦେଖିଥିଲେ, ସେ 45 ଦିନରେ ସରିଥିଲା। ତେଣୁ ଏଥିପାଇଁ ବହୁତ ବର୍ଷ ଲାଗିବ। ଆମେ ତ 13 ବର୍ଷ କରି ଆସିଛୁ। ଏ ତ ଇଏ ଗୋଟା ଭିନ୍ନ ଢଙ୍ଗର ଇଏ ଅଭିଯାତ୍ରା, କିନ୍ତୁ ଆମେ ତାକୁ ସାରା ଓଡ଼ିଶାରେ ଚଳି ଆସୁଛୁ ଏବଂ ଯେପର୍ଯ୍ୟନ୍ତ ଓଡ଼ିଶା ମଦମୁକ୍ତ ହୋଇଛି, ଏ ଆନ୍ଦୋଳନ ଚାଲିବ ଏବଂ ଜନସାଧାରଣ ଏଥିରେ ସହଯୋଗ କରୁଛନ୍ତି। ଆଶା କରୁଛୁ ଏ ଗୋଟେ ସଦ୍ବୁଦ୍ଧି ହେବ, ସୁବିଧା ଆସିବ ଏବଂ ମଦ ନ ହଟିଲେ ଓଡ଼ିଶାର ଏ ଯେଉଁ କହୁଛନ୍ତି ସମୃଦ୍ଧ ଓଡ଼ିଶା ବିକଶିତ ଏ ହେଇପାରିବ ନାହିଁ।
ସରକାର ଆସିବା ପୂର୍ବରୁ ଆମକୁ ଇସ୍ତାହାରରେ ଲେଖିଥିଲେ ଯେ ଆମେ ଭୋଟ ପାଇଲେ ମଦ ପୁରା ଟୋଟାଲ ବନ୍ଦ କରିଦେବୁ। କିନ୍ତୁ ସେତେବେଳେ ଭୋଟ ପାଇଗଲେ, ମଦ ବନ୍ଦ କଣ କରିବେ, ଆହୁରି ଦିନକୁ ଦିନ ଦୋକାନ ବଢେଇ ଚାଲିଛନ୍ତି, ମାନେ ଲୋକଙ୍କୁ ମଦୁଆ କରି ଚାଲିଛନ୍ତି, ଯୁବ ସମାଜକୁ ପୁରା ନଷ୍ଟ କରିଦଉଛନ୍ତି। କାରଣ ମଦ ଗୋଟେ ଏମିତି ଜିନିଷ, ପିଇଲା ପରେ ସେ ହିତାହିତ ଜ୍ଞାନ ଭୁଲି ଯାଉଛନ୍ତି। ନାରୀମାନଙ୍କ ଉପରେ ବିଶେଷ ବେଶୀ କରି ଅତ୍ୟାଚାର ହଉଛି। ତେଣୁକରି ଆମେ ଚାହୁଁଛୁ କେମିତି ମଦ ବନ୍ଦ ହଉ, ପୁରା ଟୋଟାଲ ଓଡ଼ିଶାରୁ ମଦ ବନ୍ଦ ହଉ। ସେଇଟା ହିଁ ଆମର ଲକ୍ଷ୍ୟ ଆଉ ଦାବି। ଯେପର୍ଯ୍ୟନ୍ତ ବନ୍ଦ ନ ହେଇଛି, ଆମେ ରାଜରାସ୍ତାରେ ସେମିତି ଲଢେଇ କରିବୁ।
ଓଡ଼ିଶାରେ ଯେପର୍ଯ୍ୟନ୍ତ ସରକାର ମଦ ବନ୍ଦ ନ କରିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଏ ତିରଙ୍ଗା ଯାତ୍ରା ଚାଲିବ। ଏଥିରେ ଆମେ ସରକାରଙ୍କୁ ଚେତେଇ ଦେବା ପାଇଁ ଚାହୁଁ, ବିଶେଷ କରିକି ଏ ସରକାରକୁ ଚେତେଇ ଦେବା ପାଇଁ ଚାହୁଁ। ଏମାନେ ତାଙ୍କର ସଂକଳ୍ପ ପତ୍ରରେ ଲେଖିଥିଲେ, ଆମେ ଆସିଲେ ଓଡ଼ିଶାରେ ସମ୍ପୂର୍ଣ୍ଣ ମଦମୁକ୍ତ କରିବୁ ଏବଂ ଆଉ ଅନ୍ୟାନ୍ୟ କଥା ବି ମଧ୍ୟ ଲେଖିଛନ୍ତି। ସେ କଥାକୁ ଆମେ ଧରୁନାହୁଁ। ଯୋଉଥିପାଇଁ ସାରା ଓଡ଼ିଶା ଏ ଜନସମାଜଟା ଉଜୁଡ଼ି ଯାଉଛି, ମୃତ୍ୟୁ ମୁଖରେ ପଡ଼ିଯାଉଛି, ସଂସାର ଉଜୁଡ଼ି ଯାଉଛି, କିନ୍ତୁ ସରକାରଙ୍କ ମୁଣ୍ଡରେ ସେଇଟା ଚେତା ପଶୁନି। ତେଣୁ ଏମାନେ ମଦଟାକୁ ବନ୍ଦ ନ କରିବା ପର୍ଯ୍ୟନ୍ତ ଆମର ଆଜି 55 ଦିନ ନୁହେଁ, 14 ବର୍ଷ ହେଇଗଲା ମିଳିତ ଓଡ଼ିଶା ନିଶା ନିବାରଣ। ସମସ୍ତଙ୍କୁ ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ଗୁହାରି କରୁଛୁ, ଆମେ କହୁଛୁ, ଆପଣମାନେ ଚିନ୍ତା କରନ୍ତୁ, ଆମ ସାଥିରେ ଆଲୋଚନା କରନ୍ତୁ, ମଦର ଭୟାବହତା ବିଷୟରେ ଆପଣମାନେ ଚିନ୍ତା କରନ୍ତୁ। ଏ ଜନସମାଜଟା କେମିତି ଉଜୁଡ଼ି ଯାଉଛି ସବୁ ବାବଦରେ, ଆପଣଙ୍କର ପରିବାର ବାବଦରେ କୁହନ୍ତୁ।
ଅର୍ଥନୀତି ବାବଦରେ କୁହନ୍ତୁ, ସାମାଜିକ ବାବଦରେ କୁହନ୍ତୁ, ଯୋଉଥିରେ ହଉ ମଦ ଜନିତ ସବୁ କିଛି ହଉଛି। ସଡ଼କ ଦୁର୍ଘଟଣା ହଉ, ଭିଡ଼ ହିଂସା ହଉ, ନାରୀ ନିର୍ଯାତନା ହଉ, ନାରୀ ବଳାତ୍କାର ହଉ, ସବୁ ହଉଛି ମଦ ମୂଳରେ ସବୁ ହଉଛି। ସରକାର ତ ସମ୍ପୂର୍ଣ୍ଣ ଠକେଇ ଦେଇଛନ୍ତି ବୋଲି ଆମର ତିରଙ୍ଗା ଯାତ୍ରା ଆଜି 55 ଦିନରେ ଚାଲିଛି। ତେଣୁ ଯେପର୍ଯ୍ୟନ୍ତ ସରକାର ମଦ ବନ୍ଦ ନ କରିଛନ୍ତି, ସେ ପର୍ଯ୍ୟନ୍ତ ତିରଙ୍ଗା ଯାତ୍ରା ଚାଲିବ।
ଆପଣ ଶୁଣୁଥିଲେ, 55 ଦିନର ପଦଯାତ୍ରା ପରେ ଯେଉଁମାନେ ମଦକୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ବ୍ୟାନ୍ କରାଯାଉ ବୋଲି ଦାବି କରୁଛନ୍ତି, ସେମାନଙ୍କ କହିବା କଥା, ସରକାର ଯେପର୍ଯ୍ୟନ୍ତ ଦୃଢ଼ତାର ସହିତ ମଦକୁ ଓଡ଼ିଶାରେ ବ୍ୟାନ୍ ନ କରିଛନ୍ତି, ଏ ପଦଯାତ୍ରା ସେଇଭଳି ଚାଲିବ। ଏବଂ ସରକାର ଯେଉଁ କଥା ପୂର୍ବରୁ କହିଥିଲେ ଯେ ଓଡ଼ିଶାରେ ମଦକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରାଯିବ, ଓଡ଼ିଶା ମଦମୁକ୍ତ ହେବ, କିନ୍ତୁ ଏଟା ଧୂଆଁ ବାଣରେ ପରିଣତ ହେଇଛି। ଆଉ ସରକାର ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସ୍ପଷ୍ଟ କରିନାହାନ୍ତି ଓଡ଼ିଶାରେ ମଦ ବ୍ୟାନ୍ ହବ କିମ୍ବା ନାହିଁ। ଏବଂ ବିଭିନ୍ନ କଥା ବିଭିନ୍ନ ସମୟରେ ମଦକୁ ନେଇ ଆସୁଛି। ଟେଟ୍ରା ପ୍ୟାକରେ ବିକ୍ରି କରିବା କଥା ପୂର୍ବ ଦିନ ମାନଙ୍କରେ ଆପଣ ଦେଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହିତ ଶୁଭ୍ରାଂଶୁ ସାହୁଙ୍କ ରିପୋର୍ଟ, ବିଜୟ ପଟ୍ଟନାୟକ।